ଆଜି ଅନୁଗୁଳ ଜିଲ୍ଲା ବଇଣ୍ଡା ରେଳ ଷ୍ଟେସନ ଠାରୁ 1 କିମି ଦୂର 55 ନମ୍ବର ଜାତୀୟ ରାଜପଥ ଉପରେ ଥିବା ରେଳ ଫାଟକ ନିକଟରେ ଏକ ଟ୍ରେନ୍, ଯାହା ଅହମ୍ମଦାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶାର କଟକ ରେଳ ଷ୍ଟେସନକୁ ଆସୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରେନ୍ଟି ବଇଣ୍ଡା ରେଳ ଷ୍ଟେସନକୁ ଅତିକ୍ରମ କରିବା ପରେ ନିକଟରେ ଟ୍ରେନ୍ ସାମ୍ନାକୁ ଏକ ଗାଈ ଚାଲି ଆସିବାରୁ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣାଟି ଘଟିବା ଫଳରେ ଟ୍ରେନ୍ଟିର ହୋସ୍ ପାଇପ୍ଟି ଫାଟିଯିବାରୁ ଟ୍ରେନ୍ଟି ସେହି ସ୍ଥାନରେ ଅଟକି ଯାଇଥିଲା ଏବଂ ଟ୍ରେନ୍ଟି ଅଟକିବାର ସୁଯୋଗ ନେଇ ଟ୍ରେନ୍ ଭିତରେ ଥିବା ଆଠମଲ୍ଲିକ ଠାକୁରଗଡ଼ ଅଞ୍ଚଳର 18 ଜଣ ପ୍ରବାସୀ ଯୁବକ ଟ୍ରେନ୍ରୁ ଓହ୍ଲାଇ ନିକଟସ୍ଥ ଜଙ୍ଗଲରେ ଲୁଚିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ବଇଣ୍ଡା ଆରପିଏଫ୍ ଅଧିକାରୀ ସଦଳ ବଳ ନେଇ ଖୋଜାଖୋଜି କରି ସମସ୍ତ 18 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ବଇଣ୍ଡା ଫାଣ୍ଡି ଅଧିକାରୀ ସନାତନ ମହାରଣା ଘଟଣାସ୍ଥଳରେ ପହଞ୍ଚି ଗାଁ ବଇଣ୍ଡା ସଙ୍ଗରୋଧ କେନ୍ଦ୍ରକୁ 10 ଜଣ ଓ ଲୁହାମୁଣ୍ଡା ସଙ୍ଗରୋଧ କେନ୍ଦ୍ରକୁ 8 ଜଣ ପ୍ରବାସୀଙ୍କୁ ପଠାଇଥିବା ଜଣାପଡ଼ିଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।